ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୟ, ମୁଁ ସ୍ୱାଗତ କରୁଛି ମୋର YouTube channel All in One Odia ଟୋକାକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ କମ୍ ଖର୍ଚ୍ଚରେ ବହୁତ ଭଲ ଜିନିଷଟା ନେଇ ଆସିଛି, ନୂଆ ରେସିପି। ତ ବହୁତ କମ୍ରେ ବି ହେଇଯିବ। ତ ଆପଣମାନେ ଚାହିଁଲେ ଘରେ ବହୁତ କମ୍ରେ ପ୍ରସ୍ତୁତ କରିପାରିବେ। ଆମେମାନେ ସାଧାରଣତଃ କିଛି ଗୋଟେ ପ୍ରସ୍ତୁତ କରିବାକୁ ହେଲେ, କିଛି ଗୋଟେ ରେସିପି କରିବାକୁ ହେଲେ ବହୁତ କିଛି ଆମେ ମସଲା ପକାଇଥାଉ, ବହୁତ ଗୁଡ଼ିଏ ଟଙ୍କା ବି ଖର୍ଚ୍ଚ କରିଥାଉ। ତ ଆଜି ସେମିତି କିଛି ଆୟୋଜନ ନାହିଁ। ଆଜି ବହୁତ କମ୍ ଟଙ୍କାରେ ଗୋଟେ ଭଲ ରେସିପି ଆସିଛି, ଯେଉଁଟାକି ଆମେ ବହୁତ କମ୍ ଟଙ୍କାରେ ପ୍ରସ୍ତୁତ କରିପାରିବା। ତ ତାହେଲେ ଡେରି ନ କରିକି ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତାହେଲେ ଡେରି ନକରି ଚାଲନ୍ତୁ, ଆପଣମାନେ ମୋ ସହିତ ପୁରା ଯୋଡ଼ି ହୋଇ ରୁହନ୍ତୁ, ପୁରା ପ୍ରସ୍ତୁତ ପ୍ରଣାଳୀଟା ଆପଣମାନେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରେସିପି ନେଇ ଆସିଛି, ଯେଉଁଟାକି ପୁରା ଅତି ସହଜ, ଯେଉଁଟାକି ଆପଣମାନେ ପୁରା ଅତି ସହଜରେ ଘରେ ତିଆରି କରିକି ଖାଇପାରିବେ। ପୁରା ପୁରି ସହଜ ଉପାୟରେ, ଯେମିତି ପୁରା ଘରୋଇ ପ୍ରଣାଳୀରେ, କିଛି ବେଶୀ ମସଲା ଆଡ଼୍ କରାଯିବନି, ବହୁତ କମ୍ ମସଲାରେ ଏଇଟା ପ୍ରସ୍ତୁତ କରାହେବ। ଏଇଟା ଆମର ଯେଉଁଟା କରିବାକୁ ବର୍ତ୍ତମାନ ପାଇଁ ଯାଉଛି, ବର୍ତ୍ତମାନ ପାଇଁ ଏହାର ନାଁ ହେଉଛି ଆମେ ଅଣ୍ଡାକୁ ଫ୍ରାଏ କରିବା। ଅଣ୍ଡା ଫ୍ରାଏଟା ଯେଉଁଟା ପୁରା ଆମର ଘରୋଇ ହିସାବରେ, ମାନେ ସମସ୍ତଙ୍କ ପକ୍ଷେ ତ ସବୁ ଜିନିଷ ସମ୍ଭବ ହୋଇନଥାଏ, କାହା ଘରେ ଅଛି ନାହିଁ। ତ ସେଇଥିଲାଗି ମୁଁ ଗୋଟେ ପୁରା ସହଜ ଉପାୟରେ ନେଇ ଆସିଛି ଅଣ୍ଡା ଫ୍ରାଏଟା କରିବା, ଯେମିତିକି ଆମେ ନର୍ମାଲ୍ ଲୋକମାନେ ବି ଘରେ ପ୍ରସ୍ତୁତ କରିକି ଖାଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ କଢ଼େଇରେ ତେଲ ଦେଇ ଦେଇଛି। ବର୍ତ୍ତମାନ ପାଇଁ ଆମେ ଅଣ୍ଡାକୁ ଫ୍ରାଏ କରିବା, ଯେଉଁ ଅଣ୍ଡାଟା ଆମର ସିଝା ହେଇକି ଅଛି, ଯେଉଁଟା ସିଝେଇଥିଲେ। ବର୍ତ୍ତମାନ ପାଇଁ ତେଲ ହେଇଗଲାଣି, ଆମେ ବର୍ତ୍ତମାନ ଅଣ୍ଡା ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଣ୍ଡା ଆମେ ଭାଜୁଛେ। ଅଣ୍ଡାଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ପୁରାପୁରି ସହଜ ଉପାୟରେ ଜାଗା ସମସ୍ତେ କରିକି ଖାଇପାରିବେ। ବହୁତ କମ୍ ଖର୍ଚ୍ଚରେ ବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଅଣ୍ଡା ହେଇ ଆସିଲାଣି। ଆକୁ ଆମେ ଏକ ବର୍ତ୍ତମାନ ପାଇଁ ଆମେ ଆକୁ କାଢ଼ିଦେବା। ବର୍ତ୍ତମାନ ପାଇଁ ଆମେ ଆକୁ କାଢ଼ିଦେବା। ବର୍ତ୍ତମାନ ପାଇଁ ଆମେ ସବୁ ଅଣ୍ଡା କାଢ଼ିଦେଲେ। ଆମେ ବର୍ତ୍ତମାନ ପାଇଁ ଆ ଦେହରେ କିଛି ଜିରା ଆଡ଼୍ କରିବା। ଜିରା କିଛି ଆଡ଼୍ କଲେ, ତାପରେ କିଛି କଞ୍ଚା ଲଙ୍କା ଦେବା। ତେଜପତ୍ର ଦୁଇଟି ପକାଇବା। ବର୍ତ୍ତମାନ ଆମେ ଫ୍ରାଏ କରିବା। ବର୍ତ୍ତମାନ ପାଇଁ ଆମେ ଆ ଦେହରେ ପିଆଜ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲେ। ବର୍ତ୍ତମାନ ଆମେ ଆଉ ଟିକେ ଫ୍ରାଏ କରିବା। ସେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା।
ଆମର ପିଆଜଟି ହେଇଗଲାଣି। ଆମେ ଆ ଦେହରେ କିଛି ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଟମାଟର ବଟା ଦେଇଦେବା। ବର୍ତ୍ତମାନ ଆମେ ଟମାଟୋ ବଟା ଦେଇଦେଲେ। ୟା ଦେହରେ ଆମେ ବର୍ତ୍ତମାନ ଏକ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏକ ଚାମଚ ହଳଦୀ ଗୁଣ୍ଡ ପକାଇ ଆମେ ମିକ୍ସ କରିଦେଲେ। ବର୍ତ୍ତମାନ ପାଇଁ ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ଏକ ଚାମଚ ଦେଇଦେଲେ, ଏକ ବଡ଼ ଚାମଚ। ଆମେ ମିକ୍ସ କରିବା। ଆମେ ଅଳ୍ପ ଟିକେ କିଛି ପାଣି ଆଡ଼୍ କରିବା। ବର୍ତ୍ତମାନ ପାଇଁ ଆମେ ଏହାକୁ କଷିବାକୁ ଛାଡ଼ିଦେବା, ମସଲାଟି ସିଝିଯିବ। ଆମେ ଆ ଦେହରେ ଏକ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲେ, ଗୋଟେ ମିକ୍ସ କରିଦେବା ଏବେ। ପୁରାପୁରି ଘରୋଇ ପ୍ରଣାଳୀ, ବେଶୀ କିଛି ବାହାର ଜିନିଷ ବି ଆଡ଼୍ ନାହିଁ କି ବଜାର ଜିନିଷ କିଛି ବି ଆଡ଼୍ ନାହିଁ, ସବୁ କିଛି ଘରୋଇ ଜିନିଷ, ସମସ୍ତେ ଅତି ସହଜରେ କରିପାରିବେ। ଦେଖନ୍ତୁ, କଲର୍ ବି ବଢ଼ିଆ ହେଇଗଲାଣି। ବର୍ତ୍ତମାନ ଆମର ମସଲା ଟିକେ କଷି ହେବ। ଆମର ମସଲା ବର୍ତ୍ତମାନ ପାଇଁ ହେଇଗଲାଣି, କଲର୍ଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ମସଲାଟା ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ଆ ଦେହରେ ଅଣ୍ଡା ଫ୍ରାଏ ପାଇଁ ଅଣ୍ଡା ମସଲା ଆଣିଥିଲେ, ତାକୁ ଏକ ଚାମଚ ଆଡ଼୍ କରିବା। ଆମେ ଏଗ୍ ମସଲା ଦେହରେ ଆଡ଼୍ କରିଦେଲେ ଗୋଟେ ଚାମଚ। ତାପରେ ଆମେ ଟିକେ ମିକ୍ସ କରିଦେବା, ଟିକେ ପାଣି ଦେଇଦେବା ଦେହରେ। ଭଲ ଭାବରେ ମିକ୍ସ କରିଦେବା ଆମେ ଭଲ ଭାବରେ। ତାପରେ ଆଉ ଟିକେ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା ମସଲାକୁ। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ, ମୁଁ ମୋ ହିସାବରେ ପାଣି ଦେଉଛି। ଆପଣମାନଙ୍କୁ କେତେ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ତ ମୁଁ ଏଠି ମୋ ହିସାବରେ ମୁଁ ପାଣି ଦେଇଦେଲି। ତ ଆମେ ବର୍ତ୍ତମାନ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଆମର ମସଲା ବି ହେଇଗଲାଣି, ପାଣି ବି ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ୟା ଦେହରେ ଅଣ୍ଡା ଆଡ଼୍ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଅଣ୍ଡା ଫ୍ରାଏ। ଅତି ସହଜରେ, ପୁରାପୁରି ଗାଉଁଲି ଷ୍ଟାଇଲ୍, ଅତି ସହଜରେ, କିଛି ତେଲ ମସଲା ଏତେ ନାହିଁ, ବହୁତ କମ୍ ଟଙ୍କାରେ, ବହୁତ କମ୍ ଖର୍ଚ୍ଚରେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଫ୍ରାଏ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ସବସ୍କ୍ରାଇବ୍ ବି କରିବେ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ପୁରା ଓଡ଼ିଆ ପୁରା ବହୁତ କମ୍ରେ ଖର୍ଚ୍ଚରେ ଅଣ୍ଡାର ଫ୍ରାଏଟା ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଟ୍ରାଏ କରନ୍ତୁ, ଘରେ ଅତି ସହଜରେ ବନାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ତ ଆଜି ତାହେଲେ ମୁଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।